ᱡᱚᱦᱟᱨ, ᱥᱟᱱᱛᱟᱲᱤ ᱠᱷᱚᱵᱚᱨ ᱛᱤᱧ ᱥᱟᱹᱜᱩᱱ ᱫᱟᱨᱟᱢᱮᱫ ᱯᱮᱭᱟ, ᱤᱧ ᱜᱮ ᱢᱟᱭᱟᱵᱚᱛᱤ᱾ ᱛᱮᱦᱮᱧ ᱫᱚᱵᱚᱱ ᱧᱮᱞᱟ, ᱦᱟᱥᱟ ᱨᱮ ᱢᱮᱥᱟ ᱞᱚᱴᱚᱢ ᱟᱠᱟᱱᱟ 11 ᱠᱳᱴᱤ ᱴᱟᱠᱟ ᱛᱮ ᱵᱮᱱᱟᱣ ᱞᱮᱱ ᱢᱮᱝᱜᱳ ᱦᱚᱵ᱾ 8 ᱵᱚᱪᱷᱚᱨ ᱦᱩᱭᱩᱜ ᱠᱟᱱᱟ ᱛᱷᱩᱠᱟᱹᱢ ᱟᱠᱟᱱᱟ ᱰᱷᱮᱝᱠᱟᱱᱟᱲ ᱜᱳᱵᱤᱱᱫᱚᱯᱩᱨ ᱥᱩᱯᱩᱨ ᱢᱮᱝᱜᱳ ᱦᱚᱵ ᱟᱨ ᱵᱟᱝ ᱩᱛᱩ ᱟᱲᱟᱜ ᱢᱟᱨᱠᱮᱴ ᱛᱟᱞᱢᱟ᱾ ᱱᱚᱣᱟ ᱨᱮᱱᱟᱜ ᱵᱟᱹᱲᱤᱡ ᱚᱨᱥᱚᱝ ᱵᱟᱡᱟᱜ ᱠᱟᱱᱟ ᱪᱟᱹᱥᱤ ᱦᱚᱯᱚᱱ ᱠᱚ ᱪᱮᱛᱟᱱ ᱨᱮ᱾ ᱦᱚᱱᱚᱛ ᱨᱮ ᱢᱮᱱᱟᱜ ᱢᱤᱫᱴᱟᱝ ᱥᱩᱢᱩᱝ ᱢᱮᱝᱜᱳ ᱦᱚᱵ ᱟᱹᱰᱤ ᱩᱥᱟᱹᱨᱟ ᱠᱟᱹᱢᱤ ᱨᱮ ᱞᱟᱜᱟᱛ ᱨᱮᱱᱟᱜ ᱠᱚ ᱫᱟᱹᱵᱤ ᱟᱠᱟᱫᱟ ᱪᱟᱹᱥᱤ ᱦᱚᱯᱚᱱ᱾ ᱛᱚᱵᱮ ᱫᱮᱞᱟ ᱵᱚᱱ ᱧᱮᱞ ᱞᱮᱜᱮ ᱚᱱᱟ ᱨᱮᱱᱟᱜ ᱢᱤᱫ ᱨᱮᱛᱮᱫ᱾
ଢେଙ୍କାନାଳ ଜିଲ୍ଲାର ଗୋବିନ୍ଦପୁର ଠାରେ ଥିବା ମ୍ୟାଙ୍ଗୋ ହବ୍, ଯାହାକି 10 ବର୍ଷ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ପୂର୍ବ ସରକାର ସମୟରେ ପ୍ରାୟ 11 କୋଟି ଟଙ୍କାରେ ନିର୍ମାଣ ହୋଇଥିଲା ଏହି ମ୍ୟାଙ୍ଗୋ ହବ୍, ଯାହାକି ଉଦ୍ଦେଶ୍ୟ ଥିଲା ଆମ୍ବ ଚାଷୀମାନେ ଏଠି ଆମ୍ବ ଦେବେ, ଉଚିତ ମୂଲ୍ୟ ପାଇବେ ଏବଂ ଏହି ସୁସ୍ୱାଦୁ ଆମ୍ବ ଦେଶ ବିଦେଶକୁ ରପ୍ତାନି ହେବ। କିନ୍ତୁ ସରକାର ବଦଳିଛନ୍ତି, ନିୟମ ମଧ୍ୟ ବଦଳିଛି। ତେବେ ସରକାର ବଦଳିଲା ପରେ ଏହି ମ୍ୟାଙ୍ଗୋ ହବ୍ଟିକୁ ପ୍ରାଇଭେଟକରଣ ପାଇଁ ଦିଆଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ ହୋଇପାରିନାହିଁ, ଯାହାଦ୍ୱାରା ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ᱰᱷᱮᱝᱠᱟᱱᱟᱲ ᱥᱚᱫᱚᱨ ᱵᱚᱱᱚᱛ ᱜᱳᱵᱤᱱᱫᱚᱯᱩᱨ ᱨᱮ ᱵᱮᱱᱟᱣ ᱟᱠᱟᱱ ᱢᱮᱝᱜᱳ ᱦᱚᱵ ᱟᱨ ᱵᱟᱝ ᱠᱷᱚᱲ ᱯᱟᱠᱚᱲ ᱟᱨ ᱩᱛᱩ ᱟᱲᱟᱜ ᱨᱟᱠᱷᱟ ᱫᱚᱦᱚ ᱛᱟᱞᱢᱟ ᱛᱷᱩᱠᱟᱹᱢ ᱟᱠᱟᱱᱟ᱾ ᱱᱚᱣᱟ ᱛᱟᱞᱢᱟ ᱟᱨᱦᱚᱸ ᱫᱚᱲᱦᱟ ᱛᱮ ᱠᱷᱩᱞᱟᱹ ᱞᱟᱹᱜᱤᱫ ᱛᱮ ᱯᱚᱞᱚᱢᱮᱱ ᱢᱟᱨᱪ ᱵᱚᱸᱜᱟ ᱨᱮ ᱠᱳᱞᱰ ᱪᱮᱱ ᱥᱚᱞᱩᱥᱚᱱ ᱧᱩᱛᱩᱢᱟᱱ ᱢᱤᱫ ᱯᱨᱟᱭᱵᱷᱮᱴ ᱜᱚᱱᱚᱴᱷᱚᱱ ᱥᱟᱶ ᱥᱩᱦᱤ ᱡᱩᱦᱤ ᱟᱠᱟᱫᱟᱭ ᱯᱚᱱᱚᱛ ᱥᱚᱨᱠᱟᱨ᱾ ᱢᱮᱱᱠᱷᱟᱱ ᱢᱤᱫ ᱪᱟᱸᱫᱚ ᱟᱫᱷᱟ ᱦᱩᱭᱮᱱ ᱨᱮᱦᱚᱸ ᱢᱮᱝᱜᱳ ᱦᱚᱵ ᱛᱮ ᱱᱤᱛᱚᱜ ᱫᱷᱟᱹᱵᱤᱡ ᱛᱮ ᱵᱤᱡᱽᱞᱤ ᱵᱟᱹᱛᱤ ᱜᱮ ᱵᱟᱭ ᱡᱩᱲᱩᱱ ᱟᱠᱟᱱᱟ, ᱡᱟᱦᱟᱸ ᱤᱫᱤ ᱛᱮ ᱚᱠᱟ ᱠᱟᱹᱢᱤ ᱦᱚᱸ ᱵᱟᱭ ᱞᱟᱦᱟ ᱫᱟᱲᱮᱭᱟᱜ ᱠᱟᱱᱟ᱾ ᱢᱮᱝᱜᱳ ᱦᱚᱵ ᱠᱷᱩᱞᱟᱹ ᱞᱟᱹᱜᱤᱫ ᱛᱮ ᱢᱚᱱᱮᱨᱮ ᱡᱟᱦᱟᱸ ᱟᱥᱟ ᱛᱟᱦᱮᱸ ᱠᱟᱱᱟ, ᱚᱱᱟ ᱦᱚᱸ ᱵᱟᱹᱭ ᱵᱟᱹᱭ ᱛᱮ ᱨᱚᱪᱚᱫᱚᱜ ᱠᱟᱱᱟ᱾ ᱩᱞ ᱟᱨᱡᱚᱱ ᱮᱛᱚᱦᱚᱵ ᱠᱟᱛᱮ ᱨᱮᱦᱚᱸ ᱪᱟᱹᱥᱤ ᱦᱚᱯᱚᱱ ᱠᱚᱣᱟᱜ ᱠᱟᱹᱢᱤ ᱨᱮ ᱵᱟᱭ ᱞᱟᱜᱟᱛ ᱞᱮᱱᱟ ᱢᱮᱝᱜᱳ ᱦᱚᱵ, ᱡᱟᱦᱟᱸ ᱤᱫᱤ ᱛᱮ ᱟᱱᱟᱴ ᱟᱹᱠᱷᱨᱤᱧ ᱞᱮᱠᱟᱱ ᱢᱩᱦᱤᱢ ᱥᱟᱢᱟᱝ ᱛᱮ ᱯᱟᱲᱟᱣ ᱟᱠᱚ ᱠᱟᱱᱟ ᱩᱞ ᱪᱟᱹᱥᱤ᱾ ᱵᱟᱱᱟᱨ ᱡᱚᱜᱚ ᱥᱤᱨᱟᱹ ᱢᱚᱱᱛᱨᱤ ᱠᱚᱱᱚᱠ ᱵᱚᱨᱫᱷᱚᱱ ᱥᱤᱝᱫᱮᱣ, ᱯᱨᱚᱵᱷᱟᱛᱤ ᱯᱚᱨᱤᱰᱟ ᱟᱨ ᱡᱚᱢ ᱧᱩ ᱡᱚᱜᱟᱣ ᱟᱨ ᱠᱷᱟᱹᱴᱟᱹᱣᱲᱤ ᱵᱷᱟᱹᱞᱟᱹᱭ ᱢᱚᱱᱛᱨᱤ ᱮᱢᱟᱱ ᱠᱚᱣᱟᱜ ᱢᱩᱡᱩᱛ ᱨᱮ ᱯᱚᱞᱚᱢᱮᱱ ᱢᱟᱨᱪ 24 ᱢᱟᱹᱦᱤᱛ ᱦᱤᱞᱚᱜ MS cold chain solution ᱥᱟᱶᱛᱮ ᱩᱫᱮᱞᱟᱱ ᱠᱨᱤᱥᱤ ᱫᱤᱥᱟᱹ ᱫᱩᱜᱤᱭᱟᱹ ᱦᱩᱫᱟᱹ ᱚᱯᱷᱤᱥᱟᱜ MOU ᱥᱩᱦᱤ ᱡᱩᱦᱤ ᱞᱮᱱᱟ᱾ ᱚᱱᱟ ᱛᱟᱭᱚᱢ ᱚᱱᱟ ᱜᱚᱱᱚᱴᱷᱚᱱ ᱜᱳᱵᱤᱱᱫᱚᱯᱩᱨ ᱢᱮᱝᱜᱳ ᱦᱚᱵ ᱠᱚ ᱦᱤᱨᱤ ᱞᱮᱫᱼᱟ᱾ ᱨᱟᱹᱯᱩᱫ ᱟᱠᱟᱱ ᱫᱟᱞᱚᱵ ᱥᱟᱹᱲᱤᱢ ᱵᱮᱱᱟᱣ ᱟᱹᱨᱩ ᱟᱠᱟᱱᱟ᱾ ᱥᱩᱦᱤ ᱡᱩᱦᱤ ᱥᱟᱠᱟᱢ ᱞᱮᱠᱟᱛᱮ ᱩᱫᱮᱞᱟᱱ ᱵᱟᱹᱠᱷᱩᱞ ᱵᱟᱹᱠᱤ ᱟᱠᱟᱱ ᱵᱤᱡᱽᱞᱤ ᱵᱟᱹᱛᱤ ᱵᱤᱞ ᱮᱢ ᱠᱮᱫ ᱛᱟᱭᱚᱢ ᱜᱚᱱᱚᱴᱷᱚᱱ ᱱᱟᱣᱟ ᱵᱤᱡᱽᱞᱤ ᱵᱟᱹᱛᱤ ᱡᱩᱲᱩᱱᱟᱭ᱾ ᱵᱟᱹᱠᱷᱩᱞ ᱟᱹᱢᱟᱹᱞᱤᱭᱟᱹ ᱦᱟᱜ ᱚᱱᱦᱮᱲᱟ ᱠᱷᱟᱹᱛᱤᱨ ᱠᱟᱹᱢᱤ ᱦᱚᱨᱟ ᱵᱟᱭ ᱞᱟᱦᱟᱱᱛᱤ ᱫᱟᱲᱮᱭᱟᱜ ᱠᱟᱱᱟ, ᱡᱟᱦᱟᱸ ᱤᱫᱤᱛᱮ ᱱᱮᱥᱚᱜ ᱦᱚᱸ ᱩᱞ ᱟᱨᱡᱚᱱ ᱚᱠᱛᱚ ᱨᱮ ᱱᱚᱣᱟ ᱵᱟᱭ ᱠᱷᱩᱞᱟᱹ ᱫᱟᱲᱮᱭᱟᱫᱟ᱾
ତତ୍କାଳୀନ ମୁଖ୍ୟମନ୍ତ୍ରୀ 2010-11 ମସିହାରେ ଆମର ଢେଙ୍କାନାଳ ସଦର ବ୍ଲକ 55 ନମ୍ବର ଜାତୀୟ ରାଜପଥର ଗୋବିନ୍ଦପୁର ପଞ୍ଚାୟତ ନିକଟରେ ଗୋଟିଏ ମ୍ୟାଙ୍ଗୋ ହବ୍ ପ୍ରତିଷ୍ଠା କରିଥିଲେ। 11 କୋଟି ଟଙ୍କା ବ୍ୟୟରେ ହୋଇଥିଲା। ଏଥିରୁ 10 କୋଟି ସରକାରଙ୍କର ଅଂଶଧନ ଥିଲା, 1 କୋଟି ଚାଷୀମାନଙ୍କ ତରଫରୁ ଦିଆଯାଇଥିଲା, ଯେହେତୁ ଏଇଟା ଗୋଟେ PPP ମୋଡ଼ରେ ଗୋଟେ ସହଭାଗିତା ଭିତରେ ମ୍ୟାଙ୍ଗୋ ହବ୍ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପରିଚାଳନାଗତ ତ୍ରୁଟି ଯୋଗୁଁ ମ୍ୟାଙ୍ଗୋ ହବ୍ଟି ଧୀରେ ଧୀରେ ବନ୍ଦ ହେବାକୁ ଲାଗିଲା ଏବଂ ତାକୁ ପନିପରିବା ସଂରକ୍ଷଣ କେନ୍ଦ୍ର ଭାବରେ ତାକୁ ରଖିଲେ। ପୁଣି କ୍ରମଶଃ ସେୟା ମଧ୍ୟ ବନ୍ଦ ହେଇଗଲା। ତେଣୁ ଏଇଟା ଗୋଟେ ଆମ୍ବ ଚାଷୀମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଲା। ଏତେ ପରିମାଣର ଆମ୍ବକୁ ଉତ୍ପାଦନ କରି ସଂରକ୍ଷଣ କରି ରଖିବା ପାଇଁ କୌଣସି ପ୍ରକାର ଢେଙ୍କାନାଳରେ ବ୍ୟବସ୍ଥା ନାହିଁ। ବିଭିନ୍ନ ସମୟରେ ମ୍ୟାଙ୍ଗୋ ହବ୍କୁ କାର୍ଯ୍ୟକ୍ରମ କରିବା ପାଇଁ ଜନପ୍ରତିନିଧିମାନେ ମଧ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ଢେଙ୍କାନାଳ ଅଞ୍ଚଳବାସୀ ଆମ୍ବ ଚାଷୀମାନେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସେ ସମ୍ପର୍କରେ ପଦକ୍ଷେପ ନିଆଯାଇ ନାହିଁ।
ଉଦ୍ୟାନ ବିଭାଗର ପରିଚାଳନାଗତ ତ୍ରୁଟି ଯୋଗୁଁ ସେ ହବ୍ଟି ବନ୍ଦ ହେଇଛି, ଯାହାଫଳରେ ଚାଷୀମାନେ ତା'ର ଫାଇଦା ନେଇପାରୁନାହାନ୍ତି। ଏବଂ ଗତ ବର୍ଷ ମଧ୍ୟ ଏଠିକି ସେକ୍ରେଟାରୀ ଆସିଥିଲେ କୃଷି ବିଭାଗର, ସେ ପରିଦର୍ଶନ କରିକି ଯାଇଥିଲେ ଏବଂ ଏ ମ୍ୟାଙ୍ଗୋ ହବ୍କୁ ଚଲାଇବା ପାଇଁ ଉଦ୍ୟମ କରାଯାଇଥିଲା। ଗତ ମାର୍ଚ୍ଚ ମାସରେ ରାଜ୍ୟ ସରକାର ଏହାକୁ ଚାଲୁ କରିବା ପାଇଁ କୋଲ୍ଡ ଚେନ୍ ସଲ୍ୟୁସନ୍ ନାମକ ଗୋଟେ ସଂସ୍ଥାକୁ ଦାୟିତ୍ୱ ଦେଇଛନ୍ତି ଏବଂ ପ୍ରାୟ ଦେଢ଼ ମାସ ହେଇଗଲାଣି ତା ସହିତ ସରକାରଙ୍କର ବୁଝାମଣା ପତ୍ର ସ୍ୱାକ୍ଷର ହେବାର, କିନ୍ତୁ ତା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ମ୍ୟାଙ୍ଗୋ ହବ୍ର ପରିଚାଳନାଗତ ସୁଧାର ଆସିପାରି ନାହିଁ। ମ୍ୟାଙ୍ଗୋ ହବ୍ ଏପର୍ଯ୍ୟନ୍ତ ଖୋଲିନି। ବର୍ତ୍ତମାନ ଆମେ 15 ଦିନ ହେଲା ଢେଙ୍କାନାଳରୁ ଆମ୍ବ ଉତ୍ପାଦନ ଆରମ୍ଭ ହେଲାଣି, ଲୋକମାନେ ଅମଳ କରି ବର୍ତ୍ତମାନ ବଜାରକୁ ଛାଡ଼ୁଛନ୍ତି। ଆଉ କିଛି ଦିନ ପରେ ମ୍ୟାଙ୍ଗୋର ଅବସ୍ଥା ଶୋଚନୀୟ ହେବ, କାହିଁକିନା ଅଭାବୀ ବିକ୍ରି ହେବ, ଏତେ ଆମ୍ବ ଆସିବ ଯେ ଯେଉଁଟାକି ନଷ୍ଟ ହେବ। ଯଦି ଆମର ଏଠି ମ୍ୟାଙ୍ଗୋ ହବ୍ର ଯେଉଁ ପରିକଳ୍ପନା କରାଯାଇଥିଲା, ମ୍ୟାଙ୍ଗୋ ତାକୁ ଶୀତଳୀକରଣ କରାଯାଇକି ଏଠି ରଖାଯାଇପାରିବ, ତାହେଲେ ଚାଷୀମାନେ ଲାଭ ପାଇପାରିବେ।
ଢେଙ୍କାନାଳ, ଅନୁଗୁଳ, କାମାକ୍ଷାନଗର, ଗଜପତି, ବୌଦ୍ଧ, ସୋନପୁର, କଟକ, ଯାଜପୁର ଆର୍ ଦେବଗଡ଼ ଏମାନ ମୁଲୁକ ରିନ୍ ଉଲ୍ ଚାଷୀ ଠଉକᱟᱹ ᱡᱟᱹᱱᱤᱡ ᱜᱚᱱᱚᱝ ᱡᱚᱜᱟᱣ ᱠᱚ ᱞᱟᱹᱜᱤᱫ ᱛᱮ ᱢᱮᱝᱜᱳ ᱦᱚᱵ ᱵᱮᱨᱮᱫ ᱨᱮᱱᱟᱜ ᱯᱚᱨᱛᱚᱱ ᱞᱮᱱᱟ᱾ 2013 ᱥᱟᱞᱮ ᱡᱩᱱ 27 ᱢᱟᱹᱦᱤᱛ ᱨᱮ ᱰᱷᱮᱝᱠᱟᱱᱟᱲ ᱥᱚᱫᱚᱨ ᱵᱚᱱᱚᱛ ᱜᱳᱵᱤᱱᱫᱚᱯᱩᱨ ᱨᱮᱱᱟᱜ NH 55 ᱦᱚᱨ ᱫᱷᱟᱨᱮ ᱨᱮᱱᱟᱜ 5 ᱮᱠᱚᱨ ᱡᱟᱭᱜᱟ ᱨᱮ ᱮᱛᱚᱦᱚᱵ ᱞᱮᱱᱟ ᱯᱚᱨᱛᱚᱱ᱾ ᱱᱚᱣᱟ ᱨᱮ 11 ᱠᱳᱴᱤ ᱴᱟᱠᱟ ᱠᱷᱚᱨᱪᱟ ᱨᱮᱱᱟᱜ ᱯᱟᱭᱛᱟᱞ ᱞᱮᱱᱟ᱾ ᱢᱮᱝᱜᱳ ᱦᱚᱵ ᱨᱮᱱᱟᱜ ᱢᱤᱫᱴᱟᱝ ᱚᱲᱟᱜ ᱨᱮ 30 ᱢᱮᱴᱨᱤᱠ ᱴᱚᱱ ᱠᱟᱛᱮ ᱜᱩᱸᱰ 120 ᱢᱮᱴᱨᱤᱠ ᱴᱚᱱ ᱩᱞ ᱜᱮᱥ ᱛᱟᱹᱨᱤ ᱛᱮ ᱵᱤᱞᱤ ᱚᱪᱚᱭ ᱨᱮᱱᱟᱜ ᱵᱮᱵᱚᱥᱛᱟ ᱛᱟᱦᱮᱸ ᱠᱟᱱᱟ᱾ ᱚᱱᱟ ᱵᱷᱮᱜᱮᱫ 60 ᱢᱮᱴᱨᱤᱠ ᱴᱚᱱ ᱠᱷᱮᱢᱛᱟᱦᱟᱱ ᱢᱤᱫᱴᱟᱝ ᱨᱮᱭᱟᱲ ᱢᱩᱨᱩᱭ ᱠᱩᱴᱷᱤ ᱦᱚᱸ ᱵᱮᱱᱟᱣ ᱞᱮᱱᱟ᱾ ᱩᱞ ᱜᱚᱫ ᱠᱮᱫ ᱛᱟᱭᱚᱢ 15 ᱢᱮᱴᱨᱤᱠ ᱴᱚᱱᱟᱱ ᱵᱟᱨᱭᱟ ᱯᱨᱟᱠ ᱨᱮᱭᱟᱲ ᱢᱩᱨᱩᱭ ᱵᱮᱱᱟᱣ ᱞᱮᱱᱟ᱾ ᱪᱟᱹᱥᱤ ᱦᱚᱯᱚᱱ ᱴᱷᱮᱱ ᱠᱷᱚᱱ ᱦᱤᱡᱩᱜ ᱠᱟᱱ ᱩᱞ ᱥᱚᱨᱴᱤᱝ ᱟᱨ ᱜᱨᱮᱰᱤᱝ ᱞᱟᱹᱜᱤᱫ ᱛᱮ ᱤᱭᱩᱱᱤᱴ ᱨᱮ ᱵᱟᱪᱷᱚᱱ ᱨᱮᱱᱟᱜ ᱦᱚᱸ ᱵᱮᱵᱚᱥᱛᱟ ᱟᱠᱟᱱᱟ᱾ ᱚᱯᱷᱤᱥ ᱦᱩᱫᱟᱹ ᱥᱟᱶᱛᱮ ᱢᱤᱫ ᱨᱮᱭᱟᱲ ᱜᱟᱹᱰᱤ ᱦᱚᱸ ᱵᱮᱵᱚᱥᱛᱟ ᱞᱮᱱᱟ᱾ ᱱᱚᱣᱟ ᱯᱚᱨᱛᱚᱱ ᱠᱷᱚᱱ ᱚᱰᱚᱠᱚᱜ ᱠᱟᱱ ᱩᱞ ᱰᱮᱱᱯᱷᱨᱩᱴ ᱧᱩᱛᱩᱢ ᱛᱮ ᱱᱟᱯᱟᱭ ᱯᱮᱠᱤᱝ ᱠᱟᱛᱮ ᱯᱚᱱᱚᱛ ᱟᱨ ᱯᱚᱱᱚᱛ ᱵᱟᱦᱨᱮ ᱛᱮ ᱯᱟᱴᱷᱟᱣᱱᱟ ᱦᱩᱭᱩᱜ ᱠᱟᱱ ᱛᱟᱦᱮᱸᱱ᱾ ᱩᱫᱮᱞᱟᱱ ᱵᱟᱹᱠᱷᱩᱞᱟᱜ ᱮᱴᱠᱮᱴᱚᱬᱮ ᱪᱟᱪᱞᱟᱣ ᱟᱨ ᱚᱱᱦᱮᱲᱟ ᱠᱷᱟᱹᱛᱤᱨ ᱢᱮᱝᱜᱳ ᱦᱚᱵ 2 ᱥᱮᱨᱢᱟ ᱪᱟᱹᱞᱩ ᱠᱟᱛᱮ ᱛᱷᱩᱠᱟᱹᱢ ᱞᱮᱱᱟ᱾ 10 ᱵᱚᱪᱷᱚᱨ ᱠᱷᱚᱱ ᱵᱚᱱᱫ ᱟᱠᱟᱱ ᱛᱮ ᱱᱚᱣᱟ ᱨᱮ ᱢᱮᱱᱟᱜ ᱡᱚᱱᱛᱨᱚᱯᱟᱹᱛᱤ ᱥᱟᱶᱛᱮ ᱨᱮᱭᱟᱲ ᱜᱟᱹᱰᱤ ᱟᱨ ᱮᱴᱟᱜ ᱯᱚᱨᱛᱚᱱ ᱚᱲᱟᱜ ᱮᱢᱟᱱ ᱱᱚᱥᱴᱚ ᱪᱟᱵᱟ ᱟᱠᱟᱱᱟ᱾ ᱢᱤᱥᱤᱱ ᱥᱟᱱᱟᱢᱟᱜ ᱚᱪᱚᱲ ᱟᱠᱟᱱᱟ᱾ ᱰᱷᱮᱝᱠᱟᱱᱟᱞ ᱨᱮᱱᱟᱜ ᱥᱤᱵᱤᱞ ᱥᱚᱲᱚᱢ ᱩᱞ ᱠᱷᱟᱹᱛᱤᱨ ᱫᱮᱥ ᱵᱤᱫᱮᱥ ᱨᱮ ᱩᱯᱨᱩᱢᱮ ᱡᱤᱭᱟᱹᱲ ᱟᱠᱟᱫᱟ᱾ ᱞᱮᱝᱜᱮᱰᱟ, ᱫᱚᱥᱚᱨᱤ, ᱢᱚᱞᱤᱠᱟ, ᱟᱢᱨᱚᱯᱚᱞᱤ ᱮᱢᱟᱱ ᱩᱞ ᱪᱟᱹᱥᱤ ᱨᱟᱠᱷᱟ ᱫᱚᱦᱚᱭ ᱨᱮᱱᱟᱜ ᱟᱱᱟᱴ ᱠᱷᱟᱹᱛᱤᱨ ᱠᱚᱢ ᱫᱟᱢ ᱛᱮᱠᱚ ᱟᱹᱠᱷᱨᱤᱧ ᱮᱫᱟ᱾ ᱪᱟᱹᱥᱤ ᱦᱚᱯᱚᱱ ᱞᱟᱹᱠᱛᱤ ᱡᱟᱹᱱᱤᱡ ᱜᱚᱱᱚᱝ ᱧᱟᱢ ᱠᱷᱚᱱ ᱠᱚ ᱮᱨᱮᱲᱚᱜ ᱠᱟᱱᱟ᱾
ମୁଁ ବି ଏବେ 2 ଟନ୍ ଆମ୍ବ 10 ଟଙ୍କା ରେଟ୍ରେ, ଅତି କମ୍ ରେଟ୍ରେ ମଧ୍ୟ ଉତ୍ତରପ୍ରଦେଶର ଜଣେ ପାର୍ଟି ଆସିଥିଲା, ତାକୁ ମୁଁ ବିକ୍ରି କରିଛି। ତେଣୁ କଥା ହେଉଛି, ଯଦି ମ୍ୟାଙ୍ଗୋ ହବ୍ଟି ସରକାରଙ୍କର ଯଦି ଇଚ୍ଛା ଶକ୍ତି ହୁଅନ୍ତା, ତେବେ ଯଦି ମ୍ୟାଙ୍ଗୋ ହବ୍ଟି ଚାଲିପାରନ୍ତା ଏଇ 10-15 ଦିନ ଭିତରେ, ତେବେ ଢେଙ୍କାନାଳ ଲୋକ, ଢେଙ୍କାନାଳ ଆମ୍ବ ଚାଷୀ କିଛି ଲାଭବାନ ହୁଅନ୍ତେ। ମୁଁ କିନ୍ତୁ ଦେଖୁଛି ସେମିତି କିଛି ବର୍ତ୍ତମାନ ଯେବେଠୁ ସେ ଦେଢ଼ ମାସ ହେଲା ନେଲେଣି, ଯେଉଁ ବାବୁ ଭଦ୍ରଲୋକ ନେଲେଣି, ଯେଉଁ NGO ନେଇଛନ୍ତି, ତାଙ୍କ ସାଙ୍ଗେ କ'ଣ ଟର୍ମସ୍ କଣ୍ଡିସନ୍ ମୁଁ ଜାଣିନି, ମୋର ନାହିଁ। କିନ୍ତୁ ଯାହା ମୋତେ ଆମର ହର୍ଟିକଲଚର ମ୍ୟାଡ଼ାମ୍ କହୁଥିଲେ, ଆମର ଯିଏ ଅଛନ୍ତି DDH madam କହୁଥିଲେ ଯେ ଖୁବ୍ ଶୀଘ୍ର ଚାଲିବ ବୋଲିକିରି। କିନ୍ତୁ କାହିଁକି ଏପର୍ଯ୍ୟନ୍ତ କିଛି କାମ ସେଠି ଆରମ୍ଭ ହେଇନି ବୋଲି ମୋର ଯାହା ଖବର ମୋ ପାଖରେ, ଯେ ଏପର୍ଯ୍ୟନ୍ତ କିଛି କାମ ସେଠି ଆରମ୍ଭ ହେଇନି। ଆଉ ବର୍ତ୍ତମାନ ଯେହେତୁ ଆମ୍ବ ମାର୍କେଟକୁ ଆସି ସାରିଲାଣି, ତେଣୁ ଯଦି 10-15 ଦିନ ଭିତରେ ମାର୍କେଟକୁ ଯଦି ସେଟାକୁ କାର୍ଯ୍ୟକ୍ରମ କରାଯାଇପାରିବ, ତେବେ ଆମ୍ବ ଢେଙ୍କାନାଳ ଚାଷୀ ଉପକୃତ ହେବେ।
10-15 ବର୍ଷ ହେଲା ଯେଉଁ ହବ୍ଟି ହେଇଥିଲା 15 ବର୍ଷ ତଳେ, ସେଇଟା ବର୍ତ୍ତମାନ ମାନେ ଗୋବର ଗଦା ଭଳିଆ ପଡ଼ିଛି, କୌଣସି କାମରେ ଆସୁନି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ସରକାରଙ୍କର। ବର୍ତ୍ତମାନ ଏଇ ଆମ ଯେଉଁ ସରକାର ଆସିଛି, ଆମେ ତାଙ୍କୁ ଯାଇକି ଦେଖା କରିଥିଲୁ ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇଛି ଏବଂ ସେମାନେ ଏଟାକୁ ଟେକଅପ୍ କରିଛନ୍ତି ବୋଲି କହୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ନ କରିବା କାରଣରୁ ଆମ୍ବ ଚାଷୀମାନେ, ମୁଁ ବିଶେଷ କରି ମୋର, ମୁଁ ଯାହା ବି ଛୋଟ ବଡ଼ ହଉ ପଛକେ ଗୋଟେ ଆମେ ଆମ୍ବ ଚାଷୀ, ଆମର ଆମ୍ବକୁ ଆମେ ବାଧ୍ୟ ହୋଇକିରି ବେପାରୀମାନଙ୍କୁ ଦେଇଦେଉଛୁ 4 ବର୍ଷିଆ 5 ବର୍ଷିଆ କଣ୍ଟ୍ରାକ୍ଟରେ। ସରକାର ଯଦି ତୁରନ୍ତ ତାକୁ କାର୍ଯ୍ୟକାରୀ କରି ଆମଠୁ ଆମ୍ବ ଗ୍ରେଡ଼େସନ୍ କରିକିରି ହଉ ପଛକେ ସରକାର କିଣି ନେଇକିରି ସିଏ ଦୁବାଇ ଦିଅନ୍ତୁ କି ଲଣ୍ଡନ ଦିଅନ୍ତୁ କି ଫ୍ରାନ୍ସ, ଜର୍ମାନୀ, କାହାକୁ ଦେଉଛନ୍ତି ଦିଅନ୍ତୁ, ଆମର କିଛି କହିବାର ନାହିଁ। ଆମ ଆମ୍ବକୁ ନେଉଛି କିଏ? ବେପାରୀ ନେଉଛି। ଆଉ ଏତେ ପରିମାଣରେ ଆମ୍ବ ହେବ, 100 ଟ୍ରକ୍ ଆମ୍ବ ବର୍ତ୍ତମାନ ମୋର ବାହାରିବ। ଏ 100 ଟ୍ରକ୍ ଆମ୍ବ କିଏ କାହାକୁ ମୁଁ ନେଇକି ବଜାରରେ ବିକିବି?
ମୂଳ କଥା ହେଉଛି, ଚାଷୀ ଯେତେବେଳେ ପଇସାଟାରେ ତଳ ଉପର ହେଉଛି, ସେତେବେଳେ ତା'ର ଆଗ୍ରହ ଟିକେ କମିଯାଉଛି। ତେଣୁ ଯେଉଁ ଲକ୍ଷ୍ୟ ନେଇକି କରାହେଇଥିଲା, ଗୋଟେ ସଂସ୍ଥା ଯଦି ସେଇ ଜିନିଷଟାକୁ, ଯେମିତି ଆପଣ ସରକାର ଧାନ କିଣୁଛନ୍ତି କି ଅନ୍ୟ ଜିନିଷ କିଣୁଛନ୍ତି, ଏଇଥିପାଇଁ ଗୋଟେ ରେଗୁଲେଟରୀ ଯଦି କରାହୁଅନ୍ତା, ତାହେଲେ ସବୁ ଚାଷୀ ଗୋଟେ କରାହୁଅନ୍ତା ଯେ ନାଇଁ, ଗୋଟେ ଗ୍ରେଡ଼୍ କରାହୁଅନ୍ତା, ସେଥିପାଇଁ ଗୋଟେ ସଂସ୍ଥା ରୁହନ୍ତା, ଯେଉଁଥିରେ କି ଚାଷୀମାନେ ନିଜର ଯେମିତିଆ ମାନ ଅଛି, ଯେଉଁ ଜିନିଷ ଅଛି, ସେଇଥିରେ ସଠିକ୍ ପଇସା ପାଇପାରନ୍ତେ। ହେଲେ ସେମାନଙ୍କ ଆଗ୍ରହ ଆଉ ଆମଦାନୀ, ଯେଉଁଟାକୁ କହନ୍ତି ଇନକମ୍, ଦୁଇଟା ଯାକ ବହୁଗୁଣିତ ହୋଇପାରନ୍ତା।
ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାୟ 11 କୋଟି ଟଙ୍କାରେ ମ୍ୟାଙ୍ଗୋ ହବ୍ ସ୍ଥାପନ କରାଗଲା ଏବଂ ଆମ୍ବ ଚାଷୀଙ୍କ ଆମ୍ବକୁ କ୍ରୟ କରାଯିବ ଏବଂ ଦେଶ ବିଦେଶକୁ ରପ୍ତାନି କରାଯିବ। କିନ୍ତୁ ତାହା ଦୀର୍ଘ 10 ବର୍ଷ ଧରି ଅକାମୀ ହୋଇପଡ଼ିଛି। ତେଣୁ ସେ ପରିଚାଳନା ତ୍ରୁଟି ହେଉ ବା କୌଣସି ସମସ୍ୟାର ହେଉ, ତାହା ବର୍ତ୍ତମାନ କାର୍ଯ୍ୟକାରୀ ହୋଇପାରୁନି। ଅନ୍ୟପଟରେ ସରକାର ବଦଳିଛନ୍ତି, ସରକାର ମଧ୍ୟ ନୂତନ ଭାବରେ ସେଇ ମ୍ୟାଙ୍ଗୋ ହବ୍ଟି କାର୍ଯ୍ୟକାରୀ କରିବା ପାଇଁ ଏମ୍ଓ ସାଇନ୍ କରିଥିଲେ ମଧ୍ୟ ଆଜି ସୁଦ୍ଧା ତାହା କାର୍ଯ୍ୟକାରୀ ହୋଇପାରିନି, ଯାହାଦ୍ୱାରା ଆମ୍ବ ଚାଷୀମାନେ ଅନେକ କ୍ଷତି ସହୁଛନ୍ତି, ଉଚିତ ମୂଲ୍ୟ ପାଇପାରୁନାହାନ୍ତି, ବେପାରୀମାନେ ଲାଭବାନ ହେଉଛନ୍ତି। କିନ୍ତୁ ଚାଷୀମାନଙ୍କର ଆଶା ଯେ ଯଦି ମ୍ୟାଙ୍ଗୋ ହବ୍ଟି କାର୍ଯ୍ୟକାରୀ ହେବ, ତାହେଲେ ସେ ଉଚିତ ମୂଲ୍ୟ ପାଇବେ।
ᱰᱷᱮᱝᱠᱟᱱᱟᱞ ᱨᱮᱱᱟᱜ ᱟᱭᱢᱟ ᱠᱤᱥᱤᱢ ᱨᱮᱱᱟᱜ ᱥᱤᱵᱤᱞ ᱥᱚᱲᱚᱢ ᱩᱞ ᱯᱚᱱᱚᱛ ᱨᱮᱱᱟᱜ ᱟᱭᱢᱟ ᱦᱚᱱᱚᱛ ᱥᱟᱶᱛᱮ ᱠᱳᱞᱠᱟᱛᱟ, ᱵᱤᱦᱟᱨ, ᱪᱷᱚᱛᱤᱥᱜᱚᱲ, ᱡᱷᱟᱲᱠᱷᱚᱸᱰ ᱟᱨ ᱵᱟᱝᱞᱟᱫᱮᱥ ᱥᱟᱶᱛᱮ ᱵᱤᱫᱮᱥ ᱛᱮ ᱯᱟᱴᱷᱟᱣᱱᱟ ᱦᱩᱭᱩᱜ ᱠᱟᱱᱟ᱾ ᱦᱚᱱᱚᱛ ᱨᱮ 10,000 ᱦᱮᱠᱴᱚᱨ ᱡᱟᱭᱜᱟ ᱨᱮ ᱩᱞ ᱪᱟᱥ ᱦᱩᱭᱩᱜ ᱠᱟᱱᱟ᱾ ᱱᱮᱥᱚᱜ ᱦᱚᱱᱚᱛ ᱨᱮ ᱟᱹᱰᱤ ᱩᱥᱛᱟᱹᱭ ᱩᱞ ᱡᱚ ᱞᱮᱱᱟ, ᱢᱮᱱᱠᱷᱟᱱ ᱢᱮᱝᱜᱳ ᱦᱚᱵ ᱵᱚᱱᱫ ᱟᱠᱟᱱ ᱛᱟᱭᱚᱢ ᱠᱷᱚᱱ ᱰᱷᱤᱞᱟᱹᱣ ᱨᱮ ᱢᱮᱱᱟᱜ ᱟᱠᱟᱱᱟ᱾ ᱱᱚᱣᱟ ᱟᱹᱰᱤ ᱩᱥᱟᱹᱨᱟ ᱠᱟᱹᱢᱤ ᱨᱮ ᱞᱟᱜᱟᱛ ᱞᱟᱹᱜᱤᱫ ᱛᱮᱠᱤᱱ ᱞᱟᱹᱭ ᱟᱠᱟᱫᱟ ᱵᱟᱹᱠᱷᱩᱞ ᱟᱹᱢᱟᱹᱞᱤᱭᱟᱹ᱾ ᱠᱤᱨᱥᱤ ᱥᱩᱛᱨᱮᱛ ᱚᱨᱚᱵᱤᱱᱫᱚ ᱯᱟᱰᱷᱤ ᱱᱚᱣᱟ ᱟᱹᱰᱤ ᱩᱥᱟᱹᱨᱟ ᱠᱟᱹᱢᱤ ᱨᱮ ᱞᱟᱜᱟᱛ ᱞᱟᱹᱜᱤᱫ ᱛᱮ ᱯᱚᱨᱛᱚᱱ ᱥᱟᱯᱲᱟᱣ ᱦᱩᱭᱩᱜ ᱠᱟᱱᱟ ᱢᱮᱱᱛᱮ ᱴᱩᱭᱤᱴ ᱠᱟᱛᱮ ᱠᱤᱱ ᱞᱟᱹᱭ ᱟᱠᱟᱫᱟ᱾ ᱡᱳᱜᱚ ᱥᱤᱨᱟᱹ ᱢᱚᱱᱛᱨᱤ ᱠᱚᱱᱚᱠ ᱵᱚᱨᱫᱷᱚᱱ ᱥᱤᱝᱫᱮᱣ ᱟᱹᱰᱤ ᱩᱥᱟᱹᱨᱟ ᱢᱮᱝᱜᱳ ᱦᱚᱵ ᱵᱮᱱᱟᱣ ᱟᱹᱨᱩ ᱞᱟᱹᱜᱤᱫ ᱛᱮ ᱠᱟᱹᱢᱤ ᱦᱚᱨᱟ ᱦᱟᱛᱟᱣ ᱦᱩᱭᱩᱜᱼᱟ ᱢᱮᱱᱛᱮ ᱠᱤᱱ ᱞᱟᱹᱭ ᱟᱠᱟᱫᱟ᱾ ᱱᱚᱛᱮ ᱪᱟᱹᱥᱤ ᱦᱚᱯᱚᱱᱟᱜ ᱩᱞ ᱟᱹᱠᱷᱨᱤᱧ ᱮᱛᱚᱦᱚᱵ ᱠᱟᱛᱮ ᱥᱟᱹᱛᱩᱜ ᱪᱮᱛᱟᱱ ᱨᱮ, ᱡᱟᱦᱟᱸ ᱤᱫᱤᱛᱮ ᱪᱟᱹᱥᱤ ᱦᱚᱯᱚᱱ ᱱᱮᱥᱚᱜ ᱦᱚᱸ ᱠᱷᱩᱛᱤ ᱥᱟᱦᱟᱣ ᱛᱮ ᱯᱟᱲᱟᱣ ᱟᱠᱟᱫ ᱠᱚᱣᱟ᱾ ᱟᱜᱟᱢ ᱫᱟᱨᱟᱢ ᱛᱮ ᱩᱞ ᱪᱟᱥ ᱞᱟᱹᱜᱤᱫ ᱛᱮ ᱢᱚᱱᱮ ᱵᱟᱝᱠᱚ ᱢᱩᱠᱨᱩ ᱨᱮᱱᱟᱜ ᱪᱟᱹᱥᱤ ᱦᱚᱯᱚᱱ ᱪᱮᱛᱟᱣᱱᱟ ᱵᱟᱨᱛᱮ ᱠᱚ ᱮᱢ ᱟᱠᱟᱫᱟ᱾
ବହୁତ ପରିମାଣରେ ବାହାରୁଥିବାରୁ ଆମର ମ୍ୟାଙ୍ଗୋ ହବ୍ଟି କାର୍ଯ୍ୟକ୍ଷମ ହେଇପାରିନି। ଏଇ ବର୍ଷ ସରକାର ବଦଳିଲା ପରେ ଦେଇଛନ୍ତି ଜଣଙ୍କୁ କଣ୍ଟ୍ରାକ୍ଟରେ, ସେଇଠି ବି ଏଇ ବର୍ଷ କାର୍ଯ୍ୟକ୍ଷମ ହେଇପାରିଲାନି। ସେ ପ୍ରତିଶ୍ରୁତି ଦେଇଥିଲେ ଆମକୁ ଯେ ଏଇ ବର୍ଷ ଆମ୍ବ ବିଜନେସ୍ କରିବେ ବୋଲି ଆମମାନଙ୍କ ସାଙ୍ଗରେ, କିନ୍ତୁ ଯେହେତୁ ତାଙ୍କର ଲାଇନ୍ ହେଇପାରିଲାନି, ଅଲଗା କିଛି ଡିଷ୍ଟର୍ବାନ୍ସ ରହିଲା, ସେ ଆର ବର୍ଷ ନିଶ୍ଚିତ ଭାବେ ନେବେ ବୋଲି କହୁଛନ୍ତି। ଆଉ ସେଇଟା ନେଲେ ଚାଷୀମାନେ ଉପକୃତ ନିଶ୍ଚିତ ଭାବେ ହେବେ।
କେବଳ ଆମ ଢେଙ୍କାନାଳ ଜିଲ୍ଲା ନୁହଁ, ତା'ର ନେବରିଂ ଜିଲ୍ଲା ଯେଉଁଟାକି ହେଲା କେଉଁଝର, ଯାଜପୁର, କଟକ, ଅନୁଗୁଳ, ଏଇସବୁ ଜିଲ୍ଲାରୁ ଆମ୍ବ ଆସିକି କେମିତି ସେଥିରେ ପ୍ରୋସେସିଂ ହେବ, ପ୍ରକ୍ରିୟାକରଣ ହେବ, ତାପରେ ଆମେ ପଠାଇବା। 2 ବର୍ଷ ହେଲା ଟେଣ୍ଡର ପକାଉଥିଲୁ, ଟେଣ୍ଡର ଫ୍ଲୋଟ୍ କରୁଥିଲୁ, କିନ୍ତୁ ଲୋକମାନେ ଆଗ୍ରହୀ ହେଉନଥିଲେ। କିନ୍ତୁ ଏଥର ଆମର ବିଶେଷ ଭାବରେ ଆମେ ଟିକେ ତାକୁ ଆଉ ଟିକେ ନିୟମର କୋହଳ କରାଯାଇକି ଆମର ଜଣେ ନେଇଛନ୍ତି ତାକୁ, ଭୁବନେଶ୍ୱରର କୋଲ୍ଡ ଚେନ୍ ସଲ୍ୟୁସନ୍ ବୋଲି ଜଣେ କମ୍ପାନୀ ତାକୁ ହାତକୁ ନେଇଛନ୍ତି ଏବଂ ସରକାରଙ୍କର ଯେଉଁ MOU ହେଇଛି ତାଙ୍କ ସହିତ ସେ ଏଗ୍ରିମେଣ୍ଟରେ ସେ କରିଛନ୍ତି। ଆଉ ଏପ୍ରିଲ ମାସ ସେ ଏଇଟା ଆମର ତାଙ୍କ ସହିତ ଏଗ୍ରିମେଣ୍ଟ ବୁଝାମଣା ହେଇଛି। ଠିକ୍ ଭାବରେ ତାକୁ ଚାଲୁନି, ଅପରେସନ୍ କଣ୍ଡିସନକୁ ଆସିନି। ତେଣୁ ସେଥିପାଇଁ ମଧ୍ୟ ସେ ତାର ଚେଷ୍ଟା ଚଲେଇଛନ୍ତି। ଇଲେକ୍ଟ୍ରିସିଟି କନେକ୍ସନ୍ ମଧ୍ୟ ବନ୍ଦ ହେଇଯାଇଥିଲା, ଇଲେକ୍ଟ୍ରିସିଟି କନେକ୍ସନ୍ ପାଇଁ ସେ ଚେଷ୍ଟା କଲେଣି। ଏବେ ଦିନେ ଦିନ ଭିତରେ ତାଙ୍କର ହେଇଯିବ। ଯାହା ଯାହା ରିପେୟାରିଂ କାମ ଥିଲା, ଡିଜି ସେଟ୍ କାମ ସବୁ ଆମର ଆରମ୍ଭ ହେଇଗଲାଣି। ତେଣୁ ରେଫ୍ରିଜରେଟେଡ଼ ଭ୍ୟାନ୍ ଯେଉଁଟା ଥିଲା, ସେଟା ମଧ୍ୟ ତାର ରେକ୍ଟିଫିକେସନ୍ ହେଇଗଲାଣି। ତାର ଯେଉଁ ବକେୟା ପ୍ରାପ୍ୟ ଥିଲା, ପେମେଣ୍ଟ ଆମେ ମଧ୍ୟ କଲୁଣି। ତେଣୁ ମୋର ଯେତେ ଦୂର ଆଶା, କାର୍ଯ୍ୟକ୍ରମ ଆରମ୍ଭ କରିବୁ ଏବଂ ନିଶ୍ଚିତ ଭାବରେ ଏହା ଏଇ ଯେଉଁ ମ୍ୟାଙ୍ଗୋ ହବ୍ଟା ଯେଉଁ ଉଦ୍ଦେଶ୍ୟ ରଖିକି ତିଆରି ହେଇଥିଲା ବା ଆରମ୍ଭ କରାଯାଇଥିଲା, ସେ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସାଧନ କରାଯିବ।
ଆମ୍ବ ଯାହା ପ୍ରଡକ୍ସନ୍ ହେଉଛି ଢେଙ୍କାନାଳରୁ, ତାକୁ ବିଦେଶକୁ ରପ୍ତାନୀ କରିବା ପାଇଁ ତିନିଟି MOU ହେଇଛି।
ତେବେ ଢେଙ୍କାନାଳ ଜିଲ୍ଲାରେ ମ୍ୟାଙ୍ଗୋ ହବ୍ କେବେ କାର୍ଯ୍ୟକାରୀ ହେବ ଏବଂ ଆମ୍ବ ଚାଷୀମାନେ କେବେ ତାଙ୍କର ଉଚିତ ମୂଲ୍ୟ ପାଇବେ ଏବଂ ଉଚିତ ମୂଲ୍ୟ ପାଇଲେ ଆହୁରି ଜିଲ୍ଲାରେ ଆମ୍ବ ଚାଷ ଚାଷୀମାନେ ଉତ୍ସାହିତ ହୋଇ ଆହୁରି ଅଧିକ ଆମ୍ବ ଚାଷ କରିବେ। ତେବେ ଏସବୁ ସମସ୍ୟାର କେବେ ପୂର୍ଣ୍ଣଚ୍ଛେଦ ହେବ, ତାହା ହିଁ ସମୟ କହିବ। ଢେଙ୍କାନାଳ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।
ᱛᱮᱦᱮᱧᱟᱜ ᱠᱷᱚᱵᱚᱨ ᱱᱚᱰᱮ ᱜᱤᱧ ᱢᱩᱪᱟᱹᱫᱮᱜᱼᱟ᱾ ᱡᱚᱦᱟᱨ᱾